ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକିନା ଠାକୁର ପୂଜା କରିକି ମୁଁ ଏବେ କିଚେନରେ ଆସିକି ଚକୁଳି ପିଠା ବନେଇବା ପାଇଁ ଆସିଛି। ଚକୁଳି ପିଠା ବନେଇଉଛି ଆଉ ତରକାରୀ, ମା ତରକାରୀ କରୁଛନ୍ତି। ତରକାରୀ ଆଉ ଚକୁଳି ପିଠା ଆଙ୍କୁ ଦେବି ଏଇନା ବ୍ରେକଫାଷ୍ଟରେ ଖାଇବା ପାଇଁ। ନିନି ତାର ବାପା ଠାକୁର ଘରେ ପୂଜା କରୁଛନ୍ତି, ନିନି ତାର ଯାଇକି ତାଙ୍କୁ ସବୁଦିନ ତାଙ୍କ କୋଡ଼ରେ ହିଁ ବସେ। ମୁଁ ଗଲାବେଳକୁ କବାଟ ଦେଇଦେଉଛି। ତ ଏବେ ଆମେ ବାହାରିବୁ ଦୁର୍ଗା ପୂଜା ଦର୍ଶନ କରିବା ପାଇଁ। ଆଉ ବହୁ ଜାଗାରେ ତ ମାର୍କେଟରେ ହେଇଛି, ଆମେ ଏବେ ଯାଉଛୁ ଗୋଟେ ଡେଲି ମାର୍କେଟ, ଗୋଟେ ପୁରୁଣା ମାର୍କେଟ ଅଛି, ତା ଭିତରେ ମାନେ ଠାକୁରଙ୍କୁ ଦର୍ଶନ କରିକିନା ଆସିବୁ। ଏଇଟା ଦେଖନ୍ତୁ, ଆମ ଘରୁ ବାହାରିଲେ ମାର୍କେଟ ଷ୍ଟାର୍ଟ ହେଇଯାଏ ଇମିଡ଼ିଏଟ୍। ତ ଆମେ ଏବେ ଯାଉଛୁ ସେଇଠିକି। ଏଠି ମୋତେ ଏତେ ଭଲ ଲାଗେ, ଏଇ ଜାଗାରେ କ୍ରସ୍ କରିକି ଗଲାବେଳକୁ ବି ମୋର ମାନେ ଖୁସି ମାନେ କହିଲେ ନ ସରେ। ତାପରେ ଏଇଠି ଯାଇକି ଆମେ ଏଇନା ଏଇ ପାଖରେ ହିଁ ପହଞ୍ଚି ଗଲୁଣି। ତ ସେଠି ଟିକେ ଦର୍ଶନ କରିଦେବୁ, ତାପରେ ସନ୍ଧ୍ୟାବେଳେ ଯିବୁ ସବୁ ମେଢ଼ ଦେଖିବା ପାଇଁ ଯେଉଁଠି ଯେଉଁଠି ହେଇଛି। ଏଇଠି ସେଇ ଗେଟ୍ ପାଖରେ ପହଞ୍ଚିଗଲୁ ଏବେ। ଏଇଟା କେଉଁଝର ଡେଲି ମାର୍କେଟ ଆକ୍ଚୁଆଲି, ଯଦି କିଏ ଜାଣିଥିବେ, ଆ ଭିତରେ ପରିବା ଆକ୍ଚୁଆଲି ମିଳେ। ତା ଭିତରେ ସବୁଠାରୁ ଓଲ୍ଡ ଯେଉଁ ଠାକୁର ଯେଉଁ ମାନେ ବହୁତ ଦିନରୁ ହେଇ ଆସୁଛି ସେଇଠି। ତ ଷ୍ଟାର୍ଟିଂରେ ଗୋଟେ ଜାଗାରେ ମୁଁ ଦେଖିଲି ସେଫ୍ଟି ପିନ୍ ମିଳୁଛି, ତ ମୋତେ ସେଫ୍ଟି ପିନ୍ ଦରକାର ଥିଲା। ଆଉ ମୁଁ ଏଇଠୁ ମାନେ ସେ କିଏ ଦୋକାନୀ ତାଙ୍କୁ ଖୋଜୁଛି, ତ ତାଙ୍କଠୁ ସେଫ୍ଟି ପିନ୍ ନେଇକି ମାନେ ପଳେଇବି ଭାବିଲି, ମନେ ପଡ଼ିବନି। ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ବହୁତ ଦରକାର ହୁଏ, ଘରେ ପାଉନି କେଉଁଠି ରଖିଛି। ତ ସେଇଠୁ ସେଫ୍ଟି ପିନ୍ ନେଇକି ତାପରେ ମୁଁ ଏବେ ଯାଉଛି। ଆଉ ସବୁ ପରିବା ଦେଖିକି, ମାନେ ମୋର ପରିବା ପ୍ରତି ବହୁତ ୱିକନେସ୍, ସବୁ ପରିବା ଦେଖୁଛି, ଏତେ ଫ୍ରେଶ୍ ପରିବା ସବୁ, ଛୋଟ ଛୋଟ ଫୁଲକୋବି। ତ ମୁଁ ଖାଲି ପରିବା ଦେଖି ଦେଖି ଯାଉଛି। ଏମିତି ଲାଗୁଥିଲା ଦର୍ଶନ କଲା ପରେ ସବୁ ମେଞ୍ଚାଏ ପରିବା ନେଇକି ଯିବି, କିନ୍ତୁ କିଛି ଭ୍ୟାଲୁ ନାହିଁ, କାହିଁକିନା ବାପା ସକାଳୁ ସକାଳୁ ଡେଲି ଗୋଟେ ଗୋଟେ ବ୍ୟାଗ୍ ପରିବା ସବୁଦିନ ଫ୍ରେଶ୍ ପରିବା ନେଇକି ଯାଆନ୍ତି। ଏଇଟା ହେଉଛି ମେନ୍ ମନ୍ଦିରଟା, ଆଉ ଏଇଠି ମାନେ କରାହେଇଛି ଠାକୁରଙ୍କର ମେଢ଼। ତ ସେଇଠିକି ଏବେ ଯିବୁ, ଦର୍ଶନ କରିବୁ। ନିନିକି ନେଇକି ଆସିନୁ, ତ ଜଲ୍ଦି ଜଲ୍ଦି ଦର୍ଶନ କରିକି ଆମେ ପଳେଇବୁ। ଆଉ ତ ସେଇଠି ଏବେ ଦୀପ ଗୋଟେ ନେଇକି ଦୀପ ଜାଳି ଦେଇକି ତାପରେ ଆମେ ପଳେଇବୁ। ଆଉ ନିନି ତ ଆଣି ହେଲାନି, କାହିଁକିନା ଏବେ ଜଷ୍ଟ କାଲି ଆସିଛି, ତ ଆଜି କେମିତି ତାକୁ ମାନେ ଦେହ ବାହାରକୁ ନେଲେ ଖରାପ ହେବ। ତ ଆମେ ଏବେ ପୂଜା ସାରିକି ସାଙ୍ଗେ ସାଙ୍ଗେ ପଳଉଛୁ ଘରକୁ। ତ ମୋତେ ଘରୁ ଏଇଠି ଆସିକି ପହଞ୍ଚିବା ପାଇଁ ଲାଗିଲା 5 ମିନିଟ୍। ତ ଏଇ ସାଇଡ଼୍ରେ ସାଇଡ଼୍ରେ ବି ପୁରା ପରିବା ଲାଗେ, ଆଜି ନାହିଁ। ଆଉ ଅଷ୍ଟମୀ ଟାଇମ୍ରେ ଏଇଠି ପୁରା ହଳଦୀ ପତ୍ର ପୁରା ଫୁଲ୍ ହେଇଯାଏ। ଆଉ ମୁଁ ଆଉ ଥରେ ଦେଖିବି ଘରେ ଆସିକି ମାନେ ପହଞ୍ଚିକି ତାପରେ ଲଞ୍ଚ ପ୍ରିପାରେସନ୍ ସାରିକି ଏବେ ଲଞ୍ଚ ଇଏ କରୁଛନ୍ତି। ପୁରା ଶାଳ ପତ୍ର ଖଲି ଚଉପତି ଯାଇକି ବାପା ଆଣିଛନ୍ତି କରିବା ପାଇଁ। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଅନଉଛନ୍ତି, ତାକୁ ଲାଜ ଲାଗୁଛି, ହସୁଛନ୍ତି। ଆସିକି ବସିଛି ଖାଇବା ପାଇଁ ରସଗୋଲା। ତାପରେ ତାର ଅପା ମାନେ ପିଉସୀ ଯିଏ, ସିଏ ନେଇକି ଆସିଛନ୍ତି, ମାନେ ତା ପାଇଁ ବ୍ଲକ୍ସ ଫ୍ଲକ୍ସ କିଣିକି ନେଇକି ଆସିଛନ୍ତି। ତ ତା ସହିତ ଖେଳୁଛି। ସିଏ ଖାଲି 2 ଦିନ ପାଇଁ ନିନି ସହିତ ଦେଖା କରିବା ପାଇଁ ଆସିଛନ୍ତି, ତାଙ୍କର ସମ୍ବଲପୁରରେ ଜବ୍, ତ ସିଏ ପଳେଇବେ, ତ ସେଥିପାଇଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ।
ନିନି, କୁଆଡ଼େ ଯାଉଛୁ? କୁଆଡ଼େ ଯାଇ? ହଁ, କୁଆଡ଼େ ଯାଉଛୁ? କୁଆଡ଼େ? ମେଳା। ବଡ଼ ନମ ଦେଖି। ହଁ। ମାମା, ଆଉ ଥରେ ନମ କରିଦେ, ନମ କରିଦେ।
ଯେଉଁଠି ବି ଠାକୁରଙ୍କ ମେଢ଼ ଅଛି, ସେଇ ମେଢ଼ ବାହାରେ ମାନେ ମଣ୍ଡପ ବାହାରେ ସବୁଠି ହିଁ ଖାଇବା ପାଇଁ ପ୍ରସାଦ ପାଇଁ ବ୍ୟବସ୍ଥା ଅଛି। ତ ସବୁଠି ଲୋକ ଲାଇନ୍ କରିଛନ୍ତି। ସେଠୁ ସାରିକି ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ମାନେ ବହୁତ ଜାଗାରେ ତ ହେଇଛି, ଆମେ ଚାରି ପାଞ୍ଚଟା ଜାଗା ଯାଇକି ପଳେଇବୁ। ସବୁଠି ଦେଖନ୍ତୁ, ଏଠି ବି ବାହାରେ ଲୋକ ଠିଆ ହେଇଛନ୍ତି ଖାଇବା ମାନେ ପ୍ରସାଦ ପାଇଁ। ଆଉ ସବୁଠି ଟିକେ ଟିକେ ଦେଖିଦେଇକି ଜଲ୍ଦି ଜଲ୍ଦି ପଳେଇବୁ। ମାନେ ଏଠି ଥଣ୍ଡା ବି ହେଉଛି, ତ ବେଶୀ ସମୟ ରହିବୁନି, ନିନିର ଦେହ ଖରାପ ହେବ। ଏବେ ଏବେ ଜଷ୍ଟ ଆସିଛି। ଏବେ ଚାଲିଲୁ ଏଇ।
ଏଇଟା ହେଉଛି ଆମ ଘର ପାଖଟା, ଯେଉଁଠି ଏବେ କାଳୀ ପୂଜା ଆଗକୁ ଏଇଠି ହେବ। ଏଇଠି ବେଙ୍ଗଲୀ ମାନେ କରନ୍ତି, ତ ତାଙ୍କ ହିସାବରେ ହେଉଛି ସେ ଯେଉଁ ମାନେ ଝୁଣା ଦୀପ ଧରିକି ଯେଉଁ ନାଚନ୍ତି, ତ ଏଇଟା ସେଇଠି ହେଉଛି। ଏଇଟା ଆମ ଘର ପାଖର। ଆଉ ଅଳ୍ପ ଦିନ ଭିତରେ ଏଇଠି କାଳୀ ପୂଜା, ମେନ୍ କାଳୀ ପୂଜା ଏଇଠି ହୁଏ। ମେଳା ବସେ ଯେଉଁ କାଳୀ ପୂଜା ଜାଣିଥିବେ କେଉଁଝର, ତ ଏଇଠି ସେଇଟା ହେବ।
ଦୋଳି ଦେଖିଦେଲା ସିଏ। ଟ୍ରାମ୍ପୋଲିନ୍ ଅଛି ବୋଧେ ନା? ଏଇ ରାସ୍ତାଟାରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ନା? ମୁଁ ନହେଲେ ଏପଟେ ଆଁ?
ହଜାର ଥର ଯାଇଥିବ। ହଜାର ଥର ଯାଇଥିବ।
ଏଇ ଭିତରେ ନା? ଖାଲି ଶୀତ ବସ୍ତ୍ର ଦେଖୁଛ ତ? କିନ୍ତୁ ସିଆଡ଼ୁ କଣ କ୍ୟାପ୍ ସକ୍ସ ଆଣିବ, ଏଠି ଯେମିତି ଅଛି କମ ଟଙ୍କାରେ କେତେ ଭଲ ସେଇ କ୍ୱାଲିଟି ନା? ୱାଓ। ଏଇଠି କଞ୍ଚା ହଳଦୀ ମିଳୁଥିବ ବୋଧେ ମତେ ଲାଗୁଛି।
ନିନିର ମେକଅପ୍ ସହିତ ମୁଁ ଏଇ ଭିଡ଼ିଓଟା ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath. Nini, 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 କ'ଣ କରୁଛୁ? ଦେଖ ଦେଖ, ଝିଟିପିଟି ଆସି।